ବାବା ସାହେବଙ୍କର ଆଦର୍ଶରେ ଗରିବ ସରକାର ଭାବେ ଆଜି କାମ କରୁଛି। ଆମ ବଜେଟ୍ ହେଉଛି ଗରିବ, ଦଳିତ ଏବଂ ଆଦିବାସୀମାନଙ୍କର ପାଇଁ ଏ ବିକାଶର ବଜେଟ୍। ଆମେ କେବଳ ଯୋଜନା ଘୋଷଣା କରୁନାହୁଁ, ତାକୁ ଆମେ ବାସ୍ତବିକ କାର୍ଯ୍ୟକାରୀ ମଧ୍ୟ କରୁ। ଚଳିତ 2026-27 ବଜେଟ୍ରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ଉନ୍ନୟନ ପାଇଁ ସର୍ବାଧିକ 6649 କୋଟିରୁ ଅଧିକ ଟଙ୍କାର ବ୍ୟବସ୍ଥା ଆମ ସରକାର କରିଛନ୍ତି। ଆମେ ଚାହୁଁଛୁ ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଟି ପାଖରେ ବିକାଶର ସଫଳ ଇଏ ପହଞ୍ଚୁ। ବିଗତ ସରକାରମାନେ ସଂରକ୍ଷଣ କଥା କହୁଥିଲେ, କିନ୍ତୁ ସମାନୁପାତିକ ସଂରକ୍ଷଣ ଦେବାକୁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ପଛଘୁଞ୍ଚା ଦେଉଥିଲେ। ଆଜି ଆମ ସରକାର ଏହି ବ୍ୟବସ୍ଥାକୁ ଲାଗୁ କରି ଦର୍ଶାଇ ଦେଇଛନ୍ତି ଯେ ଆମେ ବାବା ସାହେବଙ୍କର ଆଦର୍ଶରେ ବିଶ୍ୱାସ କରୁ ଏବଂ ତାକୁ ବାସ୍ତବରେ ଆମେ କାର୍ଯ୍ୟକାରୀ କରୁ। ଶିକ୍ଷା ସହିତ ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା ପାଇଁ ଆମେ ଗୁରୁତ୍ୱ ଦେଉଛୁ। ଆଉ ସେଥିପାଇଁ ଆଜି ଯେତେବେଳେ ଡବଲ ଇଞ୍ଜିନର ସରକାର, ଆଜି ଯେତେବେଳେ କେନ୍ଦ୍ର ସରକାରଙ୍କର ନେତୃତ୍ୱରେ, ଆଜି ଯେତେବେଳେ ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ, ଗରିବ କଲ୍ୟାଣ ଯୋଜନାରେ ବିଭିନ୍ନ ପ୍ରକାର ଯୋଜନା ଆଜି ସମାଜରେ ତଳ ସ୍ତରରେ ଥିବା ସେ ଦଳିତ, ସେ ପଛୁଆ ବର୍ଗ, ସେ ଅନୁନ୍ନତ, ସେ ଅନୁନ୍ନତ ଜନଜାତି ବର୍ଗର ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ତାଙ୍କୁ ବ୍ୟକ୍ତି ପିଛା 5 କିଲୋ ହିସାବରେ ତାଙ୍କୁ ଚାଉଳ ପ୍ରଦାନ କରାଯାଉଛି ନିଃଶୁଳ୍କରେ। ଠିକ୍ ସେଇଭଳି ଭାବରେ ଆମ ସରକାର ମଧ୍ୟ ଆଉ ଗୋଟିଏ ପଦ ଆଗକୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆଜି କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଛି। 3 କୋଟିରୁ ଅଧିକ ଲୋକଙ୍କୁ ମାଗଣାରେ ଅତିରିକ୍ତ ପୁଣି 5 କିଲୋ ଆହୁରି ଚାଉଳ ଦେବାର ଇଏ ବ୍ୟବସ୍ଥା କରିଛନ୍ତି। ଆଗରେ ଯଦି ଗୋଟିଏ ପରିବାରରେ 5 କିଲୋ ହିସାବରେ ଯଦି 5 ଜଣ ପରିବାର ସଦସ୍ୟ ଅନ୍ତର୍ଭୁକ୍ତ ହେଉଥିଲେ ରେସନ କାର୍ଡ଼ ଅନୁସାରେ, ତାହେଲେ 25 କିଲୋ ପାଉଥିଲେ। ଆମ ସରକାର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଯେତେବେଳେ ଲାଗୁ କରିଛନ୍ତି, ତାହା ପୁଣି ଆହୁରି 25 କିଲୋ, ଅର୍ଥାତ୍ 25 କିଲୋ ଜାଗାରେ 50 କିଲୋ ଇଏ ଚାଉଳ ପ୍ରାପ୍ତ ହେବ ଆମର ଯେଉଁମାନେ ଅଧିକାଂଶ ଦଳିତ ବର୍ଗର, ପଛୁଆ ବର୍ଗର ଏବଂ ଯେଉଁମାନେ ଅନୁନ୍ନତ ଜନଜାତି ସମ୍ପ୍ରଦାୟର ଅଛନ୍ତି, ସେମାନଙ୍କୁ ଅଧିକାଂଶ ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ସର୍ବାଧିକ ଆମର ଏଇମାନେ ହିଁ ଉପକୃତ ବିଶେଷ ଭାବରେ ଆପଣଙ୍କର ହେଇପାରିବେ। ସେଇଭଳି ଭାବରେ ଆମେ ଯଦି ଦେଖିବା, ତାହେଲେ PM ଆବାସ ଘର ହେଉ କିମ୍ବା ଉଜ୍ଜଳା ଯୋଜନା ହେଉ, ସବୁ କ୍ଷେତ୍ରରେ କେନ୍ଦ୍ର ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଦ୍ରୁତ ଗତିରେ ଇଏ କାମ କରି ଚାଲୁଛି ଏବଂ ଆମେ ମଧ୍ୟ ସାଚୁରେସନ୍ ମୋଡ଼ରେ କାମ କରିବା ପାଇଁ ଆଜି ଆମ ସରକାର ଆଗେଇ ଆସିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ବ୍ୟକ୍ତିଙ୍କୁ ଯୋଗ୍ୟତା ଆଧାରରେ ସେମାନଙ୍କୁ ଛାତ ଘର ପ୍ରଦାନ କରାଯାଉଛି ଏବଂ ତାପରେ ମଧ୍ୟ କିଛି ଲୋକ ଯେଉଁମାନେ ସବୁଠାରୁ ପଛୁଆ ଦଳିତ ବର୍ଗର ଲୋକ, ସେମାନେ ଆଗକୁ ବଢ଼ି ପାରୁନାହାନ୍ତି, ତାଙ୍କର ତାଲିକା ବ୍ଲକ ଲେବୁଲରେ ବିଭିନ୍ନ ଅଫିସ ସ୍ତରରେ ତାହା ପୂର୍ଣ୍ଣ କାର୍ଯ୍ୟକାରୀ କରାଯାଇ ପାରୁନାହିଁ, କେଉଁଠି ନା କେଉଁଠି ତଳ ସ୍ତରକୁ ପହଞ୍ଚି ପାରୁନାହିଁ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରାଯାଇ ପାରୁନାହିଁ। ସେଥିପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆପଣଙ୍କର ଅନ୍ତର୍ଦୟ ଗୃହ ଯୋଜନା, ଅନ୍ତର୍ଦୟ ଗୃହ ଯୋଜନାରେ ଯେଉଁ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି, ତାଙ୍କୁ ସିଧାସଳଖ ଭାବରେ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ସେମାନଙ୍କୁ ମଧ୍ୟ ଗୋଟିଏ ଗୋଟିଏ ଛାତ ଘର ଦେବାର ବ୍ୟବସ୍ଥା ଏବଂ ସେଥିରେ 5 ଲକ୍ଷ ଲୋକଙ୍କୁ ବା ପରିବାରକୁ ଆମେ ଯୋଗାଇ ଦେବା ଏବଂ ସେଥିପାଇଁ 7500 କୋଟି ଟଙ୍କା ଆର୍ଥିକ ବ୍ୟବସ୍ଥା ଆସନ୍ତା 3 ବର୍ଷ ପାଇଁ କରିବା। ଇଏ ଆମ ସରକାର ଗରିବ ଲୋକମାନଙ୍କର ସରକାର ହିସାବରେ ଆଜି ପ୍ରମାଣିତ କରିଛନ୍ତି ଏବଂ ସେମାନଙ୍କୁ ଆଜି ଆମେ ଗୃହ ଯୋଗାଇ ଦେଉଛୁ। ଏଣୁ ନିଶ୍ଚିତ ଭାବରେ ଆମର ଏଠି ଉପସ୍ଥିତ ଥିବା ସମସ୍ତ ପ୍ରିୟ କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ଆପଣମାନେ ହେଉଛନ୍ତି ଆମ ଦଳର ମେରୁଦଣ୍ଡ ସଦସ୍ୟ। ଆପଣମାନଙ୍କର ନେତୃତ୍ୱରେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ହିସାବରେ 2024 ମସିହାରୁ ଯେତେବେଳେ ନିର୍ବାଚନ ହେଲା, ତା ପୂର୍ବରୁ ମଧ୍ୟ ଅନେକ ନିର୍ବାଚନ ଆସିଛି ଯାଇଛି, କିନ୍ତୁ ଆପଣମାନେ ପ୍ରତିଟି ନିର୍ବାଚନ ସମୟରେ, ନିର୍ବାଚନ ନଥିବା ସମୟରେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ହିସାବରେ ଆପଣମାନେ ନିରନ୍ତର ଭାବେ ଦଳ ପାଇଁ କାମ କରି ଆସିଛନ୍ତି ଏବଂ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଏହାକୁ ଆଧାର କରିକିରି କାମ କରିଥିବା କାରଣରୁ କର୍ମ ହିଁ ଆଜି ଆମକୁ ସଫଳ ନେତୃତ୍ୱ ଦେଇପାରିଛି।
ଏବଂ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ବହୁମତ ନେଇକରି ଆଜି ଆମେ ଏଠି ଏକ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ପ୍ରତିଷ୍ଠା କରିପାରିଛୁ। ଆଜି ଲୋକଙ୍କର ସରକାର ହିସାବରେ ମାନ୍ୟତା ପାଇପାରିଛୁ। ଆଜି ଲୋକଙ୍କ ପାଖକୁ ଏ ସରକାର ଯାଇପାରୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟମାନେ ନିଜେ ପ୍ରତି ଜିଲ୍ଲାକୁ ଗସ୍ତ କରି ଲୋକଙ୍କର ପାଖକୁ ପହଞ୍ଚିବାରେ ଏବଂ ଲୋକଙ୍କର ସବୁ ସମସ୍ୟାକୁ ଶୁଣିବାରେ ଏବଂ ତାର ସମାଧାନ କରିବାରେ ଆଜି ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ଏଣୁ ଏଥିରେ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ସେଥିପାଇଁ ଆପଣମାନେ ହେଉଛନ୍ତି ମେରୁଦଣ୍ଡ ସଦୃଶ୍ୟ ଆମ ଭାରତୀୟ ଜନତା ପାର୍ଟିର। ବାବା ସାହେବଙ୍କର ବାର୍ତ୍ତାକୁ ପ୍ରତିଟି ୱାର୍ଡ଼କୁ କେମିତି ପହଞ୍ଚି ପାରିବ, ପ୍ରତି ଗାଁକୁ କେମିତି ପହଞ୍ଚାଇ କରାଯାଇପାରିବ, ଆଉ ସେଥିପାଇଁ ବିଜେପି ହେଉଛି ଏକ ଗରିବମାନଙ୍କର ଦଳ। ଗରିବର ସେବାକାରୀ ହିସାବରେ ଗରିବଙ୍କୁ ସେବା ପ୍ରଦାନ କରିବାରେ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣମାନେ ତାକୁ ନିରନ୍ତର ସହିତ ନିର୍ବାହ କରୁଛନ୍ତି। ଆଜିର ଦିନରେ ଆମକୁ ସଂକଳ୍ପ ନେବାକୁ ହେବ ଯେ ଆମେ କୌଣସି ବି ଭେଦଭାବକୁ ପ୍ରଶ୍ରୟ ଦେବା ନାହିଁ, କୌଣସି ଭେଦଭାବ ଆମ ପାଖରେ ରହିବ ନାହିଁ। ସେଥିରେ ଆମେ ସମସ୍ତେ ସମାଜରେ ସାମାଜିକ।